ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଟପିକ୍ ତ ଆପଣମାନେ ଦେଖିନେଇଥିବେ, ଅଲରେଡ଼ି ଟାଇଟଲରେ ଲେଖା ହେଇଛି କି ମୁଁ ହେୟାର କେୟାର ଉପରେ ଗୋଟେ ଆଜି ଭିଡ଼ିଓ ବନେଇଛି। ମୁଁ ମୋର ହେୟାର କେୟାର ରୁଟିନ୍, ମାନେ ହେୟାରରେ ମୁଁ କ'ଣ ଲଗାଏ, କ'ଣ କରେ, ମୁଁ ସେଇ ସବୁ ବିଷୟରେ ଆପଣଙ୍କ ସହିତ ଆଜି ସେୟାର କରିବି। ପୁରା ସବୁ କିଛି ତ ଗୋଟେ ଦିନରେ ସେୟାର କରିବିନି, କାହିଁକିନା ମୁଁ ସିଜନ୍ ଚେଞ୍ଜ ହେଲେ ମୋର ହେୟାର କେୟାରର ରୁଟିନ୍ ବି ଚେଞ୍ଜ ହେଇଯାଏ। ଖାଲି ମୋର ନୁହେଁ, ସମସ୍ତେ ମଧ୍ୟ ଚେଞ୍ଜ କରିବା କଥା। ଆମେ ଆଗରୁ ବି ହେୟାର ବିଷୟରେ କିଛି ଜାଣିନଥିଲୁ କି ସ୍କିନ୍ ବିଷୟରେ ଜାଣିନଥିଲୁ। ଧୀରେ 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 ଆମେ ନିଜ ଆମର ସ୍କିନ୍କୁ ଚିହ୍ନିଲୁ, ଆମ ହେୟାରକୁ ଚିହ୍ନିଲୁ। ହେୟାର ବି ଗୋଟେ ଟାଇପ୍ର ନଥାଏ, ବିଭିନ୍ନ ପ୍ରକାରର ଲୋକଙ୍କର ବିଭିନ୍ନ ପ୍ରକାରର ହେୟାର ଥାଏ। ତ ପ୍ରଥମେ ମୁଁ କହି ରଖୁଛି କି ମୁଁ କୌଣସି ସ୍କିନ୍ ସ୍ପେଶାଲିଷ୍ଟ ନୁହେଁ କି ହେୟାର ସ୍ପେଶାଲିଷ୍ଟ ନୁହେଁ ଯେ କି ମୁଁ ଆପଣମାନଙ୍କୁ ଯେଉଁଗୁଡ଼ା କହିବି ବା କହୁଛି, ସେସବୁ ଆପଣ ଯଦି ୟୁଜ୍ କରିବାକୁ ଚାହିଁବେ, ପ୍ରଥମେ ଆପଣ ଗୋଟେ ମାନେ ଭଲ ଡକ୍ଟରକୁ ଆଗେ ଦେଖା କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ସବୁ ସେଠି ସେୟାର କରନ୍ତୁ, ତାପରେ ଯାଇକିରି ମୁଁ କହିଥିବା ଜିନିଷ ୟୁଜ୍ କରନ୍ତୁ। କାହିଁକିନା ମୁଁ ଆଜି କିଛି ମେଡ଼ିସିନ୍ସର ନେମ୍ସ ଏଠି ସେୟାର କରିବି ଆପଣମାନଙ୍କ ସହିତ, ଯେଉଁଗୁଡ଼ାକ ଆପଣଙ୍କ ୟୁଜ୍ କରିବେ, ଯେଉଁଟା ମୁଁ ୟୁଜ୍ କରୁଛି ମୋ ହେୟାର ପାଇଁ। ଆପଣମାନେ ଦେଖିବେ ଆଜି ଭିଡ଼ିଓ, ତା ଦେହରୁ ଯଦି ଆପଣଙ୍କର ଇଚ୍ଛା ହେବ କିଣିବେ, ଆପଣ ୟୁଜ୍ କରିବେ, ମୁଁ ସବୁ ବତେଇଦେବି। ତାପରେ ଆପଣଙ୍କର କ'ଣ ଯଦି କିଛି ଅସୁବିଧା ହେଲା, ଆପଣ ମୋତେ ବ୍ଲେମ୍ କରିବେ କି ଆରେ ଆମର ଏଇଟା ହେଲା, ଆମର ସେଇଟା ହେଲା। ତ ସେଥିପାଇଁ ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଦେଉଛି କି ଆପଣମାନେ ପ୍ରଥମେ ଡକ୍ଟରକୁ ଦେଖା କରନ୍ତୁ, ତାଙ୍କଠୁ କିଛି ଟିପ୍ସ ନିଅନ୍ତୁ। ସିଏ ଯଦି ହଁ ମାରୁଛନ୍ତି, ତାହେଲେ ଆପଣ ୟୁଜ୍ କରନ୍ତୁ। ମୋ ଉପରେ ପୁରା ମାନେ ଇଏ କରିକି ଯଦି କରିବେ, କାଲି ସକାଳେ କିଛି ଅସୁବିଧା ହେଲେ ପ୍ଲିଜ୍ ମୋତେ ବ୍ଲେମ୍ କରିବେ ନାହିଁ। ତ ମୁଁ ମୋର ହେୟାର କେୟାର ଉପରେ ଯେଉଁ ବତେଇବାକୁ କହୁଛି, ଆଜି କହିବି, ଏଇଟା ମୁଁ ସମରରେ ବି କରିପାରେ, ମୋର ୱିଣ୍ଟରରେ ବି କରିପାରେ, ଆପଣ ରେନିରେ ବି କରିପାରିବେ। ସେମିତି କିଛି ନାହିଁ ଯେ କି ମୁଁ ଆଜି ଯେଉଁଟା କହିବି ଏଇଟା ସମସ୍ତେ ପ୍ରାୟ କରିପାରିବେ। ତ ଫର୍ଷ୍ଟ ଆମେ ଜାଣିନେବା କି ହେୟାର ଫଲ୍ ହୁଏ କାହିଁକି। ଠିକ୍ ଅଛି, ହେୟାର କେୟାର ରୁଟିନ୍, ମୋର ହେୟାର କେୟାର ନେବା, ଆମେ କ'ଣ କ'ଣ ଚାହିଁବା ହେୟାରର? ଆମେ ଚାହିଁବା ଆମ ଚୁଟି କେବେ ନ ଝଡ଼ୁ, ଆମେ ଚାହିଁବା ଆମ ଚୁଟିର ବହୁତ ଗହବା ହଉ, ମାନେ ଭଲ୍ୟୁମ୍ ବହୁତ ଥାଉ। ଥର୍ଡ଼ ଜିନିଷ ହେଉଛି ଆମେ କ'ଣ ଚାହିଁବା କି ଚୁଟିର ଟିକେ ଗ୍ରୋଥ୍ ହଉ, ମାନେ ଲମ୍ବା ଲେନ୍ଥ। ତ ମୁଁ ଫାର୍ଷ୍ଟ କହିଦେଉଛି, ଯେଉଁ ଝିଅମାନେ ହୁଅନ୍ତୁ ବା ପୁଅମାନେ ହୁଅନ୍ତୁ, ଯେଉଁ ଆପଣ ଯେଉଁ ଏଜ୍ରେ ବି ଅଛନ୍ତି, ମୁଁ ପ୍ରଥମେ ଆପଣ ଜାଣି ରଖିବା ଉଚିତ କି ହେୟାର ହେଉଛି ଆମର ଭଗବାନଙ୍କର ଗୋଟେ ଗିଫ୍ଟ। ଯେମିତି ଆମର ଫେସ୍ କଟିଂ ବଦଳାଉଛି, ଆମର କଲର୍ ଯେମିତି ଚେଞ୍ଜ ହେଉଛି, ସମସ୍ତଙ୍କୁ ଭଗବାନ ଦେଇଛନ୍ତି। ଯେଉଁ ଜିନିଷ ଭଗବାନ ଆମକୁ ଦେଇଛନ୍ତି, ସେ ଜିନିଷ ଯେତିକି ବଢ଼ିବା କଥା ସେତିକି ବଢ଼ିବ। ଆପଣ କିଛି ଲଗେଇଲେ ସେ ବଢ଼ିପାରିବନି କି ଆପଣ ତାକୁ କିଛି ସର୍ଜରୀ କଲେ ବି ମୁଁ ଭାବେ ଯେ କି ହେୟାରର କିଛି ସେମିତି ହେଇପାରିବନି। ହେୟାର ଗୋଟେ ଏମିତି ଜିନିଷ, ଯେମିତି ଆମର ହାଇଟ୍, କାହାକୁ କେତେ ହାଇଟ୍, ସୁସ୍ମିତା ସେନକୁ ଏତେ ଲମ୍ବା କରିଦେଇଛନ୍ତି ତ ରାଣୀ ମୁଖାର୍ଜୀକି ଏତେ ଛୋଟ କରିଦେଇଛନ୍ତି। ତ ରାଣୀ ମୁଖାର୍ଜୀ ଚାହିଁଲେ ତା ସୁସ୍ମିତା ସେନ ଭଳିଆ ହେଇପାରିବ ନା? ହେଇପାରିବନି। କାହିଁ ହେଇପାରିବନି? କାହିଁକି ନା ଯେତେ ଏକ୍ସରସାଇଜ କରୁ, ସେ ପତଲା ହେଇଯିବ ପଛକେ, ହାଇଟ୍ ତା ସାଙ୍ଗରେ ମ୍ୟାଚ୍ କରିପାରିବ ନାହିଁ। ହିଲ୍ ପିନ୍ଧିବ, ହିଲ୍ ପିନ୍ଧିଲା ପରେ ବି ସୁସ୍ମିତା ସେନ ସାଙ୍ଗରେ ସିଏ ସମାନ ହେଇପାରିବ ନାହିଁ। କାହିଁକି ମୁଁ କହି ରଖୁଛି, ଗୋଟେ ହେଉଛି ଆମର ଯେମିତି ବଡ଼ିରେ ଯେମିତି ରହୁଛି ହାଇଟ୍, ସେମିତି ଆମର ହେୟାରର ବି ଅଛି ହାଇଟ୍। ଆମକୁ ଭଗବାନ ଦେଇଛନ୍ତି, ମୋ ଚୁଟି ଏତିକି ହିଁ ବଢ଼ିବ, କାନ୍ଧ ଯାକେ ହିଁ ବଢ଼ିବ, କାନ୍ଧରୁ ଅଧିକା ବଢ଼ିପାରିବ ନାହିଁ। ଏଇ ଯେଉଁ ତେଲ ଆସୁଛି ବା କିଛି ମେଡ଼ିସିନ୍ସ ଆସୁଛି, ଆପଣ ଏଇଟା ଖାଇଲେ 15 ଦିନ ପରେ କି 6 ମାସ ପରେ ଆପଣଙ୍କର ପୁରା ଏଡ଼େ ଲମ୍ବା ବେଣୀ ହେଇଯାଇଥିବ, ଆପଣ ସାପ ଭଳିଆ ପୁରା ପ୍ରେମ ଧରିକିରି ବୁଲୁଥିବେ। ହେଇପାରିବ ନାହିଁ, ଲେଖିକି ନିଅନ୍ତୁ ମୋ ଠାରୁ, ହେଇପାରିବ ନାହିଁ କେବେ ବି। ହଁ, ଚୁଟି ଉପୁଡ଼ିବା କମିଯାଇପାରେ, ଟିକେ ଗହବା ହେଇଯାଇପାରେ, ସାଇନ୍ ହେଇପାରିବ, କିନ୍ତୁ ଲମ୍ବା ଲେନ୍ଥ ଆପଣ କହିବେ ମୋର ଏତେ ତାର ଯେମିତି ଏତେ ଚୁଟି ଅଛି, ମୋର ସେମିତି ଏତେ ଲମ୍ବା ଚୁଟି ହେଇଯିବ, ସେଇଟା ହେଇପାରିବନି କେବେ। ସେଇଟା ଭୁଲି ଯାଆନ୍ତୁ ଆପଣ। ଆପଣଙ୍କ ଚୁଟିର ହାଇଟ୍ ଭଗବାନ ଯାହା ଦେଇଛନ୍ତି ସେତିକି ହିଁ ରହିବ। ତାପରେ ଜିନିଷ ଆସିଲା, ମୁଁ କହିଦେଲି ପ୍ରଥମେ ଲେନ୍ଥ ବିଷୟରେ। ତାପରେ ଆପଣ ଆପଣଙ୍କର ଚୁଟିଟାକୁ ପ୍ରଥମେ ଚିହ୍ନି ଦିଅନ୍ତୁ, କର୍ଲି ଅଛି, ୱେଭି ଅଛି କି ଷ୍ଟ୍ରେଟ୍ ଅଛି, ସେ ତିନିଟା ଭିତରେ ତ ସେଟା ଆପଣ ବହୁତ ପରଫେକ୍ଟ। କିଛି ଲୋକ ତ ଷ୍ଟ୍ରେଟ୍ କରିକି ଆସୁଛନ୍ତି, ହିଟ୍ ଦେଇକି ଆସୁଛନ୍ତି, ଠିକ୍ ଅଛି, କିଛି ନାହିଁ, ସେଇଟା ବି ଗୋଟେ ଆଜିକାଲି ଫ୍ୟାସନ୍ ଚାଲିଛି, ସେଇଟା ବି ଆମେ କରିପାରିବା। କିନ୍ତୁ ମୁଁ କେବେ କରିନି। ତ ମୁଁ ବି ମୋ ଚୁଟିକି ବହୁତ ହି ଭଲ ପାଏ। ଯାହା ଭଗବାନ ଆମକୁ ଦେଇଛନ୍ତି, ଆମେ ସେଟାକୁ ଭଲ ପାଇବା ଉଚିତ ନିହାତି। ପରର ଦେଖିକି ତ ଟିକେ ହାଇ ପାଇ ଲାଗେ ମନ କି ମା, ତାର କେତେ ସାଇନ୍ କରୁଛି, ତାର କେତେ ଲମ୍ବା ଅଛି ଚୁଟି। କିନ୍ତୁ ଭଗବାନ ଆମକୁ ଦେଇନାହାନ୍ତି, କିଛି ତ କାରଣ ଥିବ ଦେଇନଥିବେ। ପଚାରିବା କେବେ ଭଗବାନଙ୍କ ସହିତ ଦେଖା ହେଲେ ଆମେ ସିଓର ପଚାରିବା କି ଆମକୁ କାହିଁ ସେମିତିଆ ଦେଲନି। ମଣିଷକୁ ଯାହା ପସନ୍ଦ ଥାଏ ଭଗବାନ ତାକୁ ଦେଇନଥାନ୍ତି। କିଛି ଲୋକଙ୍କୁ ମିଳିଥାଏ, କିଛି ଲୋକଙ୍କୁ ମିଳିନଥାଏ। ତ ଯେତେବେଳେ ବି ଆପଣ ପାର୍ଲରରେ ଯାଇକି ସ୍ପା କରିଦେଇ ଆସୁଛନ୍ତି, କେତେ ଦିନ ସ୍ପାଟା ଆପଣଙ୍କର ହେୟାରରେ ରହିବ? ମିନିମମ୍ 3 ଦିନ, 4 ଦିନ, 5 ଦିନ, ସପ୍ତାହେ ଧରି ନିଅନ୍ତୁ। ଗୋଟେ ଥର ସାମ୍ପୁ କରିଦେଲା ପରେ ସ୍ପା ଗଲା ଗାଧେଇ, ସେଇ ଗାଧୁଆରେ ସବୁ ପଳେଇଲା ସ୍ପା। ମୁଁ ସେ ସ୍ପା ଫା କରେନି, ମୁଁ ବିଲିଭ୍ ବି କରେନି ମାନେ ଯାଇକି ପାର୍ଲରରେ ସ୍ପା କରିବା। ପାର୍ଲରରେ ସ୍ପା କଲେ ବହୁତ ଭଲ, ଆପଣ ଯଦି ରେଗୁଲାର ସେଟା କଣ୍ଟିନ୍ୟୁ କରୁଛନ୍ତି ତାହେଲେ ଭଲ। ଆଉ ଆପଣ ଥରେ କରିବେ ଆଉ କରିବେନି, କିଏ ଯାଉଛି, ଆଉ ଟାଇମ୍ ହେଉନି, 3 ମାସ ପରେ, 4 ମାସ ପରେ ନା, ତାର ଅଛି, ତାର ମାନେ ତାର ଟ୍ରିଟମେଣ୍ଟର ଗୋଟେ ଅଛି। ଆପଣ କେତିକି ଥର କରିବେ, କେତେ ମାସରେ କେତେ ଥର କରିବେ, ସେ ସବୁ ଆପଣ ଯାଇକିରି କେଉଁ ବ୍ୟୁଟିସିଆନ୍ ସହିତ ଭଲସେ କଥାବାର୍ତ୍ତା ହେଲେ ସେ ଆପଣଙ୍କର ହେୟାରକୁ କ'ଣ ସୁଟ୍ କରିବ, କ'ଣ ଦରକାର, ସେ ଆପଣଙ୍କୁ କହିବେ। ଆପଣଙ୍କର ସ୍କାଲ୍ପକୁ ଚିହ୍ନିବା ଦରକାର, ଏଟା ଅଏଲି ଅଛି କି ଡ୍ରାଏ ଅଛି। ଆପଣ ଦେଖୁଥିବେ, ଆଜି ମୁଁ ସାମ୍ପୁ କରିଛି, 2 ଦିନ ପରେ ଦେଖିଲା ବେଳକୁ ମୋତେ ମାନେ ଅଏଲି ଅଏଲି ଲାଗୁଥିବ, ମୋ ଚୁଟି ଚିପଟି ହେଇଯାଇଥିବ, ଏମିତି ଚିପି ହେଇଯାଇଥିବ, ଭଲ ଲାଗେନି, ଲାଗେ କ'ଣ ତେଲ ଲଗେଇ ଦେଇଛୁ। ନାଇଁ ନାଇଁ, ତେଲ ଲଗେଇ ନଥାଏ, କାହିଁକିନା ଆମର ଅଏଲ୍ ଭିତରୁ ମାନେ ବାହାରେ ଯେଉଁଟା, ତ ସେଇଟା ଅଏଲି ସ୍କାଲ୍ପ ବୋଲି କୁହାଯାଏ। ସେମାନଙ୍କର ମଧ୍ୟ ଡ୍ୟାଣ୍ଡ୍ରଫ୍ ହୁଏ। ଡ୍ୟାଣ୍ଡ୍ରଫ୍ ହେଉଛି କ'ଣ? ରୁପି। ରୁପି ଯେଉଁମାନଙ୍କର ଚୁଟିରେ ହେଇଯାଉଛି, ସେମାନେ ଖାଲି ଏମିତି ଏମିତି କୁଣ୍ଡେଇ ହୁଏ। ଖାଲି ଶୀତ ଦିନେ ନୁହଁ, ଖରା ଦିନେ ବି ତାଙ୍କର ହୁଏ। ବର୍ଷା ଦିନେ ବି କିଛି ଦିନ ବର୍ଷା ଆସିବାକୁ ଥିବ, ଦେଖିବେ କିଛି ଲୋକଙ୍କର ହେୟାର ଫଲ୍ ବହୁତ ହେଇଯାଏ। ବର୍ଷା ଦିନେ ବି ବହୁତ ହେୟାର ଫଲ୍ ହୁଏ। ସେମିତି କହିହେବନି କି କେବଳ ଶୀତ ଦିନେ ହିଁ ହେବ, ଡ୍ୟାଣ୍ଡ୍ରଫ୍ ସକାଶେ ହେବ, ୟା ଫିର୍ କିଛି ବଡ଼ିରେ କିଛି ଆମର କମି ରହିଲେ ବି ଆମକୁ ଆମର ହେୟାର ଫଲ୍ ହେବ। ଯେମିତିକି ଆମର ପ୍ରେଗନେନ୍ସି ପରେ ଆମର ଆଇରନ୍ ଡେଫିସିଏନ୍ସି ହୁଏ ବା କ୍ୟାଲସିୟମ୍ ଅଭାବରୁ ବି ହେବ। କିଛି ଯଦି ଆପଣଙ୍କୁ ବେମାରୀ ଅଛି, ଯେମିତିକି ଆମର ଥାଇରଏଡ଼୍, ଘରେ ଘରେ ଥାଇରଏଡ଼୍ ହୁଏ। ମୁଁ ଗୋଟେ ଥାଇରଏଡ଼୍ ପେସେଣ୍ଟ, ତ ଥାଇରଏଡ଼୍ ଅଛି, ଡାଇବେଟିସ୍ ହେଲା, ଏମିତି କିଛି ବେମାରୀ ଅଛି ଯେଉଁଥିରେ କି ଆମକୁ ଆମର ହେୟାର ଫଲ୍ ହୁଏ। ତା ପାଇଁ ତାକୁ ଭଲ କରିବା ପାଇଁ ଆମେ କିଛି ମେଡ଼ିସିନ୍ସ ବି ତାର ରିଆକ୍ସନରେ ବି ମଧ୍ୟ ହେୟାର ଫଲ୍ ହୁଏ। ପାଣି ଚେଞ୍ଜ ହେଲେ ମଧ୍ୟ ହେୟାର ଫଲ୍ ହେବ। ଆପଣ ଆଜି କଟକରେ ରହୁଛନ୍ତି, କାଲି ପଳେଇବେ ପୁନେ ପଳେଇବେ ବା ଚେନ୍ନାଇ ପଳେଇବେ, ସେଠି ଗଲା ପରେ ସେଠି ବି ଆପଣଙ୍କର ହେୟାର ଫଲ୍ ହେବାର ଚାନ୍ସେସ୍ ବଢ଼ିଯାଏ, କାହିଁକି ନା ସେ ପାଣି ଆପଣଙ୍କୁ ସୁଟ୍ କରୁନଥିବ। ମେ ବି ଗୋଟେ ଆଇରନ୍ ପାଣି ବି କେତେ ଜାଗାରେ ଥାଏ, ତ ସେଇଟା ବି ସୁଟ୍ କରେନି। ସେଇଟାକୁ ଟିକେ ଧ୍ୟାନ ରଖିବେ। ତାପରେ ଖାଇବା ପିଇବା, ଖାନପିନ ଉପରେ ବି ଟିକେ ଧ୍ୟାନ ରଖିବେ। ଖାଇବା ପିଇବା ଆମର ହେଉଛି ମେନ୍ ଜିନିଷ। ଖାଇବା ପିଇବା ଆମର ଭଲ। ଆମେ ତ ଏବେ ଯାହା ଖାଉଛେ ସବୁ ଭେଜାଲ ଖାଉଛେ, କିଛି ପିଓର ନାହିଁ। ତ ଯେତେ ହେଲେ ବି ଆମକୁ ଔଷଧକୁ ନିର୍ଭର କରିବାକୁ ପଡ଼ିବ। ବିନା ଔଷଧରେ ଆମର ଗାଡ଼ି ଚାଲିବନି। ତ ସପ୍ଲିମେଣ୍ଟ ନିହାତି ଭାବରେ ଦରକାର। ଆପଣ ଯେତେ ୱାର୍କଆଉଟ୍ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ଯାହା ଖାଉଛନ୍ତି ଖାଆନ୍ତୁ। ତ କିଛି ଲୋକଙ୍କର ଅଳ୍ପ ବୟସରେ ହେୟାର ମାନେ ପାଚି ଯାଉଛି, ଚୁଟି ପାଚିବା ଷ୍ଟାର୍ଟ ହେଇଯାଉଛି। କାହିଁକି ପାଚୁଛି କହିଲେ, ଆମେ ଯେଉଁ ପରଫ୍ୟୁମ୍ ୟୁଜ୍ କରୁନେ, ସ୍ପ୍ରେ, ଡିଓ, ସେସବୁ ଆମେ ଯେଉଁ ସ୍ପ୍ରେ କରୁଛେ, ତାର ଇଫେକ୍ଟ ଆମେ ଛୋଟବେଳୁ ୟୁଜ୍ କଲେ, ମାନେ ଛୋଟମାନେ କଲେଜ ଯାଉ ଯାଉ ବା ସ୍କୁଲ, କେବେ ଟ୍ୟୁସନ୍ ଛୁଆ ବି, ଆଜିକାଲି ଟ୍ୟୁସନ୍ ଛୁଆ ଛୋଟ ଛୋଟ ଛୁଆ ଟ୍ୟୁସନ୍ ବାହାରୁଛନ୍ତି, ଟିକେ ସେଣ୍ଟ। ମୋ ପୁଅ ବି ସେ ଏମିତି ଟ୍ୟୁସନ୍ ବାହାରତା, "ମାମା, ମାମା, ମୁଁ ଟିକେ ପରଫ୍ୟୁମ୍ ଟିକେ ସ୍ପ୍ରେ କରିଦିଏ।" କିଛି ନଥିବ, ଏମିତି ଶୁଖିଲା ସେଇ ଜିନିଷ, ସେଥିରେ ଯେଉଁ କେମିକାଲ୍ସ ଗୁଡ଼ାକ ଅଛି, ସେଇଟା ଆମ ପାଇଁ ବହୁତ ହି ଖରାପ। ଆମର ସ୍କିନ୍ ପାଇଁ ଖରାପ, ଆମ ହେୟାର ପାଇଁ ଖରାପ। ସେଇଟା ପ୍ରି ମ୍ୟାଚୁର ଗ୍ରେ କରିନିଏ, କାହିଁକିନା ଆମର ଟାଇମ୍ ହେଇନଥାଏ, ଆମର ଏଜ୍ ହେଇନଥିବ, ଆମର ଚୁଟି ପାଚିଯାଏ। କିଛି ଲୋକଙ୍କର ମୁଣ୍ଡରେ ପାଣି ଜମିଯାଏ। ପାଣି ଜମିଯିବା ଦ୍ୱାରା ଚୁଟି ପାଚିବା ଆରମ୍ଭ ହେଇଯାଏ। ତ ଏଇସବୁ ଗଲା ବେସିକ୍ସ। ଏମିତି ମାନେ ଏଇଟା ନର୍ମାଲ, ଏଇସବୁ ଜିନିଷ ଆପଣଙ୍କର ହେବାଟା ନର୍ମାଲ। ଏଇସବୁକୁ ନେଇକିରି ଆପଣ କ'ଣ କରିବେ, ମୁଁ କହିଦେଉଛି ଆପଣଙ୍କୁ କ'ଣ ସବୁ, କ'ଣ ଟ୍ୟାବଲେଟ୍ସ ଖାଇବେ। ପ୍ରଥମେ ତ ଆପଣଙ୍କୁ ଆଇରନ୍ ଅଭାବ ହେଇଥାଉ କି ନ ହେଇଥାଉ, କ୍ୟାଲସିୟମ୍ ଅଭାବ ହେଇଥାଉ ବା ନ ହେଇଥାଉ, 3 ମାସ ଲଗାତାର କ୍ୟାଲସିୟମ୍ ଆଉ ଆଇରନ୍ର ଟ୍ୟାବଲେଟ୍ ମାର୍କେଟରେ ମିଳୁଛି, ଆଣିବେ, ଖାଇବେ। କ୍ୟାଲସିୟମ୍ ତ ଆପଣଙ୍କର ଚୁଇଏବଲ୍ ମିଳୁଛି, ମାନେ ଚୋବେଇକି ଖାଇହେବ, ନହେଲେ ଆପଣ ପାଣି ସାହାଯ୍ୟରେ ବି ପାଣିରେ ଢୋକିଦେବେ। କ୍ୟାଲସିୟମ୍ ଖାଆନ୍ତୁ, ଆଇରନ୍ ଖାଆନ୍ତୁ, ଆଇରନ୍ ଟ୍ୟାବଲେଟ୍ସ ତାକୁ ଖାଆନ୍ତୁ। ତାପରେ ସପ୍ତାହକୁ ଦୁଇଥର, ସପ୍ତାହକୁ ଦୁଇଥର ବା ଦୁଇଥର, ମୁଁ କହୁଛି, ବାରମ୍ବାର କହୁଛି, ଦୁଇଥର ଚୁଟିକୁ ଆମେ ଖାଇବାକୁ ଦେବା। ଆମେ ଆମ ହେୟାରକୁ ଆମେ କେମିତି ଖାଇବାକୁ ଦେବା? ତେଲ ସାହାଯ୍ୟରେ ଦେବା। ତେଲ ଦେବା ଖାଇବାକୁ। ତେଲ ଦେହରେ ଆମେ କ'ଣ ମିଶାଇବା, କେଉଁ ତେଲ ୟୁଜ୍ କରିବା? ମାର୍କେଟରେ ବହୁତ ପ୍ରକାର ତେଲ ମିଳୁଛି। ବାସ୍ନା ତେଲ ଭୁଲରେ ଆଣିବେନି, ମୁଁ ତାକୁ ଘୃଣା କରେ। ବାସ୍ନା ତେଲ ଆପଣଙ୍କର ଚୁଟି ପାଇଁ ବହୁତ ମାତ୍ରାରେ ଖରାପ। କୌଣସି ପ୍ରକାର ବାସ୍ନା ତେଲ, ଯେଉଁ ତେଲ ବାସ୍ନା ହେଉଛି, ଆପଣ ଶୁଙ୍ଘିକି ଆଣନ୍ତୁ ନାହିଁ, ବାସନା ତେଲ ବାଣି ଜାଣିପାରୁଥିବେ ମୁଁ କହୁଛି, ମୁଁ ବ୍ରାଣ୍ଡର ନାଁ କହିବିନି, ବହୁତ ପ୍ରକାର ବ୍ରାଣ୍ଡ ଅଛି, ମୁଁ ବ୍ରାଣ୍ଡର କୌଣସି ବ୍ରାଣ୍ଡକୁ ବ୍ଲେମ୍ କରିବିନି। ଖାଲି ମୁଁ କହିଦେଉଛି କି ଆପଣ ବାସ୍ନା ତେଲ ୟୁଜ୍ କରିବେନି। ସିମ୍ପଲ୍ ସୋରିଷ ତେଲ, ନହେଲେ ଆମର ନଡ଼ିଆ ତେଲ, ଆମର କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲ ବୋଲି କୁହନ୍ତି ଆମ ଓଡ଼ିଆରେ, ନହେଲେ ଆମର ଆସୁଛି ସୋରିଷ ତେଲକୁ ଆମେ କ'ଣ କରିବା, ଟିକେ ନଖ ଉଷୁମ କରିନେବା। ନହେଲେ ଅଲିଭ୍ ଅଏଲ୍ ଆସୁଛି, ଅଲିଭ୍ ଅଏଲ୍ ଜାଣିଥିବେ ସମସ୍ତେ, ତ ଅଲିଭ୍ ଅଏଲ୍ ବି ମାର୍କେଟରେ ମିଳୁଛି, ଅଲିଭ୍ ଅଏଲ୍ ଆଣିପାରିବେ। ଯାହାକୁ ଯେଉଁ ତେଲ ଘରେ ଆଭେଲେବୁଲ୍ ଅଛି, ଇନଷ୍ଟାଣ୍ଟ ଆଭେଲେବୁଲ୍ ଯେଉଁ ତେଲ ଅଛି, ନଡ଼ିଆ ତେଲ ଯଦି ଘର ତିଆରି ନଡ଼ିଆ ତେଲ ତ ବେଷ୍ଟ, ଠିକ୍ ଅଛି। ମୋର ଘର ତିଆରି ନଡ଼ିଆ ତେଲ ମୁଁ ୟୁଜ୍ କରୁଛି। କାହାର ଯଦି ମୋଦି କେୟାରର ଅଛି, ସେମାନେ ୟୁଜ୍ କରିପାରିବେ। ଆମୱେର ଅଛି, ତାହେଲେ ବି ୟୁଜ୍ କରିପାରିବେ। ଯେଉଁ ବ୍ରାଣ୍ଡକୁ ଆପଣ ବିଶ୍ୱାସ କରୁଛନ୍ତି, ଯେଉଁଥିରେ ବାସ୍ନା ନଥିବ, ପତଞ୍ଜଳି ବି ଆସୁଛି। ତ ଆପଣ ଯେଉଁ ବ୍ରାଣ୍ଡର ନଡ଼ିଆ ତେଲ ଭଲ ଲାଗୁଛି ଆପଣଙ୍କୁ, ସିମ୍ପଲ୍ ନଡ଼ିଆ ତେଲ ଆପଣ ଆଣିବେ ମାର୍କେଟରୁ। ତା ଦେହରେ କ'ଣ କରିବେ, ତାକୁ ଟିକେ ନଖ ଉଷୁମ କରିଦେବେ। ନଖ ଉଷୁମ ହେଇସାରିଲା ପରେ ତା ଦେହରେ ଆଡ଼୍ କରିବେ ଗୋଟିଏ ଗୋଟିଏ ମାତ୍ର କ୍ୟାପସୁଲ୍ ଭାଇଟାମିନ୍ ଇ। ସେଇଟା ହେଉଛି ଆମର ଇଭନ୍, ମାର୍କେଟରେ ମିଳୁଛି 15 ଟଙ୍କାରେ ବୋଧେ, 15 କି 20 ଟଙ୍କାରେ ପୁରା ଷ୍ଟ୍ରିପ୍ଟା ଦେଇଦେଉଛି। ବହୁତ ଶସ୍ତା, ସମସ୍ତେ ଆଣିପାରିବେ। ଏମିତି ନାହିଁ କି ଜଣେ ଆଣିପାରିବନି, ଆଣିପାରିବେ। ତାକୁ ଆଣିକି ତା ଦେହରେ ପୁରା ଚିପୁଡ଼ି ନେବେ, ଫୁଟେଇକିରି ତାର ସେ କ୍ୟାପସୁଲ୍ ନା, ତା ଭିତରେ ଲିକ୍ୱିଡ଼ ଥାଏ ତେଲ ଭଳିଆ, ସେଟାକୁ ଆମେ ବାହାର କରିନେବା। ତ ବାହାର କରିକି ସେ ଆମର ନଡ଼ିଆ ତେଲରେ ଆଡ଼୍ କରିଦେବା, ସୋରିଷ ତେଲରେ ଆଡ଼୍ କରିଦେବା ବା ଅଲିଭ୍ ଅଏଲ୍, ଯେଉଁ ତେଲ ମୁଁ ଆପଣଙ୍କୁ କହିଲି, ଯେଉଁ ତେଲ ଆପଣଙ୍କ ପାଇଁକି, ଏଇ ତିନିଟା ତେଲ ଆଡ଼୍ କରିନେଲେ ତାକୁ ଭଲ ଭାବରେ ମିଶାଇ ନେବେ। ନଖ ଉଷୁମ ଥିବ ବା ଆପଣଙ୍କ ହାତ ସହିପାରୁଥିବ, ଟିକେ ଗରମ, ଟିକେ ଜ୍ୟାଦା ଟିକେ ଗରମ, ଯେମିତିକି ଆପଣ ସ୍କାଲ୍ପରେ ଲଗେଇଲେ ଆପଣ ଜାଣିପାରୁଥିବେନି ମୋ ତେଲଟା ଗରମ ଅଛି। ପୁରା ଫୁଟକା ହେଲା ମାନେ ଚିଆଁ ଲଗେଇଦେବେନି, ପୁଣି ମୋତେ ଦୋଷ ଦେବେ କି ଆପଣ କହିଲେ ଆମେ ଲଗେଇଲୁ, ଆମର ଏଇଆ ହେଲା। ନାଇଁ, ହାଲକା ଯେମିତି ସହିପାରିବେ ଆପଣ ନିଜେ ଲଗାନ୍ତୁ, ବା ଆପଣଙ୍କର ଯଦି କିଏ ଘରେ ମା ଅଛନ୍ତି ବା ଭଉଣୀ ଅଛନ୍ତି, ତାଙ୍କ ସାହାଯ୍ୟ ବି ଆପଣ ନେଇପାରିବେ, ବା ଯଦି ହଷ୍ଟେଲରେ ରହୁଛନ୍ତି, ତାଙ୍କ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କର ବି ହାଲକା ଫୁଲକା ଆପଣ ନେଇପାରିବେ ସାହାଯ୍ୟ କି ମୋର ଟିକେ ଲଗେଇଦିଏ। ଏମିତି ଆଙ୍ଗୁଳି ସାହାଯ୍ୟରେ ଏମିତି ନେଇକି ମସାଜ ମସାଜ ଏମିତି ଏମିତି ପୁରା ଶିରେ ଶିରେ ଲଗେଇବେ। ଏମିତି ଚୁଟିଟାକୁ ଏମିତି ଭାଙ୍ଗି ନେଉଥିବେ, ଗୋଟେ ଶିରା ବାହାରିଲା, ଏମିତି ଏମିତି ଲଗେଇବେ, ପୁଣି ଆଉ ଗୋଟେ ଶିରା ବାହାର କରିବେ, ଏମିତି ଏମିତି ଲଗେଇବେ। ସବୁଆଡ଼େ ଲଗେଇ ସାରିଲା ପରେ ଆଉ ଯାହା ତେଲ ବଳିଯିବ, ଚୁଟିର ଏଇ ତଳେ ଏମିତି ଏମିତି ମସାଜ କରିନେବେ। ହେଲା, ଆଉ କିଛି ଦରକାର ନାହିଁ। ପୁରା ବୋଳି ହେବା ଦରକାର। ଯଦି ପୁରା ବୋଳି ହେଇଯିବ ତ ଭଲ, ପୁରା ଚିପଚିପା ହେଇଛି ପୁରା। ବହୁତ ସାରା ଲଗେଇଦେବେନି, ଯେତିକି ଜରୁରତ ଅଛି, ଆମର ସ୍କାଲ୍ପରେ ଜରୁରତ ଅଛି ଆଉ ଆମର ଏଣ୍ଡରେ ଜରୁରତ ଅଛି। ଆଉ ସବୁବେଳେ ମନେ ରଖିବେ, 3 ମାସକୁ ଥରେ ହେୟାର କଟ୍ ନିହାତି ଦରକାର। ଯେତେ ଜଲ୍ଦି ଆପଣ ଚୁଟିଟାକୁ କାଟିବେ, ସିଏ ସେତେ ଆପଣଙ୍କର ହେଲ୍ଦି ହେଇ ହେଇକି ଯିବ। ଆପଣ କହିବେ ମୋର ଲମ୍ବୁନି, ମୋର ଲମ୍ବୁନି, ମୋର ଆଉ ଟିକେ ବଢ଼ିବ। ବଢ଼ିବନି ଆଜ୍ଞା, ବିଶ୍ୱାସ କରନ୍ତୁ। ଯେଉଁ ରାଇଟ୍ ଟାଇମ୍ରେ ସେ ଫାଟିଯିବ, ନ ଫାଟିଲେ ବି ସେ ଆଉ ବଢ଼ିବନି। ଆପଣ ଯେତେ ତେଲ ଲଗାନ୍ତୁ, ଯାହା ଲଗାନ୍ତୁ, ଆପଣଙ୍କର 3 ଇଞ୍ଚ ବଢ଼ିବାର ଥିଲା 3 ଇଞ୍ଚ ବଢ଼ିବ, ଯେତିକି କାଟିଥିବେ ସେତିକି ବଢ଼ିବ, ତାଠୁ ଅଧିକା ବଢ଼ିବ ନାହିଁ। ଗଲା। ଆପଣ ଏଇଟା ନିହାତି ଭାବରେ କରିବେ, ସପ୍ତାହକୁ 2 ଥର 3 ଥର, ଯେତେ ଥର ଆପଣ ପାଉଛନ୍ତି କଲେ ବହୁତ ଭଲ। କିନ୍ତୁ ହଁ, ସଫା କରିକି କରିବେ, ଚୁଟିଟାକୁ ସଫା ରଖିଥିବେ। ସାମ୍ପୁ କରିବେ, ସାମ୍ପୁ କରିବେ, କେଉଁ ସାମ୍ପୁ ୟୁଜ୍ କରିବେ? ମାଇଲ୍ଡ ସାମ୍ପୁ। ଯଦି ବେବି ସାମ୍ପୁ ମିଳୁଛି ବା ଜନସନ୍ ବେବି ସାମ୍ପୁ, ସେଇଟା ୟୁଜ୍ କରନ୍ତୁ, ବେଷ୍ଟ ସାମ୍ପୁ। ମାର୍କେଟରେ ଯେତେ ପ୍ରକାର ସାମ୍ପୁ ଅଛି, ସବୁଠୁ ବେଷ୍ଟ ସାମ୍ପୁ ହେଉଛି ବେବି ସାମ୍ପୁ। ଛୁଆଙ୍କ ପାଇଁ ମାଇଲ୍ଡ, ପୁରା ଛୁଆଙ୍କ ପାଇଁ ତିଆରି ହେଉଛି, ତ ଆପଣ ୟୁଜ୍ କରିପାରିବେ। ଆପଣ ଆଣିକି ୟୁଜ୍ କରନ୍ତୁ। ବିଭିନ୍ନ ପ୍ରକାର ମାର୍କେଟରେ ମିଳୁଛି ସାମ୍ପୁସ୍, କିନ୍ତୁ ଆପଣ ବେବି ସାମ୍ପୁ ୟୁଜ୍ କରନ୍ତୁ, ବେବି ସାମ୍ପୁ ବହୁତ ବଢ଼ିଆ। ଏଇ ଅଏଲ୍ ଲଗେଇ ସାରିଲା ପରେ ବେବି ଅଏଲ୍ ମସାଜ କରିନେବେ। ବେବି ଅଏଲ୍ ବି ଯଦି ମସାଜ କରିପାରିବେ, ଆହୁରି ଭାଇଟାମିନ୍ ଇ ତା ଦେହରେ ଅଲରେଡ଼ି ଆଡ଼୍ ହେଇକି ଅଛି, ଯଦି ପକେଇକି କରିପାରିବେ ସେଇଟା ବି ବହୁତ ବଢ଼ିଆ। ସେଇଟା ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ କହିବାକୁ। ଭାଇଟାମିନ୍ ଇ ଆଡ଼୍ କରିକିରି ଆପଣ ଯଦି ଚାହିଁବେ, ବେବି ଅଏଲ୍ ବି ଆପଣ ମାନେ ହେୟାରରେ ୟୁଜ୍ କରିପାରିବେ। ତା ସହ ଯଦି ଅଲଗା ଆପଣ କୌଣସି ସାମ୍ପୁ ୟୁଜ୍ କରୁଛନ୍ତି, କମ୍ଫର୍ଟେବୁଲ୍ ଅଛନ୍ତି, ତାହେଲେ ମୋର କିଛି ମାନେ ଆପତ୍ତି ନାହିଁ, ଆପଣ କରିପାରିବେ। କିନ୍ତୁ ମୋ ଜାଣିବାରେ ସବୁଠୁ ବେଷ୍ଟ ହେଉଛି ଜନସନ୍ ବେବି ସାମ୍ପୁ। ତ ତାପରେ ଆସିଯିବା ଡ୍ୟାଣ୍ଡ୍ରଫ୍। ତ ଡ୍ୟାଣ୍ଡ୍ରଫ୍ ପାଇଁ ତ ବହୁତ ପ୍ରକାର ମାସ୍କ ଅଛି, ଯେଉଁଟା ଆପଣ ୟୁଜ୍ କରିବେ। ରିମେଡ଼ିଜ୍ ଦେଖ, ମୁଁ ଗୋଟେ ପରେ ଗୋଟେ ହିଁ ବତେଇବି ଆଜି, ସବୁ ବ୍ଲଗ୍ରେ ବତେଇ ପାରିବିନି। ନେକ୍ସଟ ଗୋଟେ ବ୍ଲଗ୍ରେ ମୁଁ ତାର ବନେଇବି କି ଆପଣ ରିମେଡ଼ି କେମିତି ଗୋଟେ ଘରେ ବନେଇକି କେମିତି ୟୁଜ୍ କରିପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ସମୟ ନାହିଁ, ସେମାନେ ଘରେ ଏତେ ଟାଇମ୍ ଦେଇପାରିବେନି, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ବାହାରେ ବହୁତ ୱାର୍କ ପ୍ରେସର, ତାଙ୍କ ପାଖରେ ଟାଇମ୍ ନାହିଁ, ସେ ହୋମ୍ ରେମେଡ଼ିଜ୍ କରିବାକୁ। ତ ଫାଙ୍କା ଅଛନ୍ତି ଯେଉଁମାନେ, ହାଉସ୍ ୱାଇଫ୍ ମାନେ କରିପାରିବେ। ଯେଉଁମାନଙ୍କର କିଛି ମାନେ କାମ ଏତେ ନଥିବ, ଘରେ ଥିବେ, କରିପାରିବେ। ତ ମୁଁ କହିଦେଉଛି, ଯେଉଁମାନେ ବିଜି ଅଛନ୍ତି ତ ସେମାନେ ଗୋଟେ ଏଇ ସାମ୍ପୋ ୟୁଜ୍ କରିବେ। ଏ ସାମ୍ପୋର ନାଁ ହେଉଛି ଡ୍ୟାଣ୍ଡେଲ ପ୍ଲସ୍ ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୋ ଗୋଟେ। ଏଇଟା ବହୁତ ହି ବଢ଼ିଆ। ଏଥିରେ ଟି ଟ୍ରି ଅଏଲ୍ ଅଛି ଆଣ୍ଡ ସାଲିସିଲିକ୍ ଏସିଡ୍ ରହୁଛି ଆ ଦେହରେ। ତ ମୁଁ ପୁରା ଡିଟେଲ୍ସ ଆ ବିଷୟରେ କିଛି କହିବିନି। ଏଇଟା 270 ଟଙ୍କା ପଡ଼ୁଛି ମାର୍କେଟରେ, କୌଣସି ବି ମେଡ଼ିସିନ ଷ୍ଟୋରରେ ଆପଣଙ୍କୁ ମିଳିଯିବ ଡ୍ୟାଣ୍ଡେଲ ପ୍ଲସ୍। ମୁଁ ଆର ନେମ୍ ଜାଣିଛି, ଆପଣ ବୋଲି ଭୁଲିଯିବେ ବା ମୋ ପ୍ରୋନାଉନ୍ସିଏସନ୍ ଆପଣମାନଙ୍କ ପାଖରେ ଠିକ୍ ପାଖରେ ପହଞ୍ଚୁଛି କି ନାହିଁ ମୁଁ ବି ଜାଣିପାରୁନି। ଆପଣ କ'ଣ ଯାଇକି ମାର୍କେଟରେ କହିବେ? ମୁଁ ଆର ସ୍ପେଲିଂ ସହ ପରଫେକ୍ଟ ପୁରା ଲେଖିଦେବି ମୋ ଡେସ୍କ୍ରିପସନ୍ ବକ୍ସରେ। ତ ଆପଣ ଯାଇକି ସେଇଟାକୁ ଆପଣଙ୍କର ଗୋଟେ କାଗଜ କଲମରେ ଲେଖିନେବେ ଡେସ୍କ୍ରିପସନ୍ ବକ୍ସରୁ ଦେଖି ସାରିକିରି ଡ୍ୟାଣ୍ଡେଲ ପ୍ଲସ୍ ବୋଲିକା। ତାପରେ ସିଧା ଦୋକାନକୁ ଯିବେ, ମାନେ ମେଡ଼ିସିନ ସପ୍କୁ ଯିବେ, ସେଠି ଯାଇକି ମାଗିକି ଜିନିଷଟି ନେଇକି ଆସିବେ। ଆଉ କେମିତି ଲଗେଇବେ ଏଇଟାକୁ? ଚୁଟିଟିକୁ ଓଦା କରିନେବେ ଗାଧେଇବା ଟାଇମ୍ରେ, ଆକୁ 5 ମିନିଟ୍ ପାଇଁ ଲଗେଇ ନେବେ। ସ୍କାଲ୍ପରେ ପୁରା ଯେମିତି ସାମ୍ପୁ ଯେମିତି ଲଗାନ୍ତି, ପୁରା ସ୍କାଲ୍ପ ମସାଜ କରିକି 5 ମିନିଟ୍ ୱେଟ୍ କରିବେ। 5 ମିନିଟ୍ ପରେ ସାମ୍ପୁ ହେଇଗଲା, ମାନେ ପୁରା ଧୋଇ ପକେଇବେ, ଚୁଟିଟିକୁ ପୁରା ଧୋଇ ପକେଇବେ। ଯଦି ଆପଣଙ୍କର କିଛି କଣ୍ଡିସନର ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ କଣ୍ଡିସନର ଲଗେଇ ପାରିବେ। ଯଦି କଣ୍ଡିସନର ନିହାତି ଭାବେ ଦରକାର ନା, ଏଇଟା ଡ୍ୟାଣ୍ଡ୍ରଫ୍ ପାଇଁକି। ଆପଣ ଯଦି ସାମ୍ପୁ କିଛି ୟୁଜ୍ କରୁଛନ୍ତି, ସେ ଆପଣଙ୍କର ହେୟାରକୁ ଟିକେ ଡ୍ରାଏ କରେ। ଇଏ ଏତେଟା ଡ୍ରାଏ କରେନି, ଫିର୍ ବି ଟିକେ ହାଲକା ଡ୍ରାଏ ତ ଇଏ କରିବ ଯେମିତି ହେଲେ ବି। ମୋର ବି ଟିକେ ସେ କରିଦିଏ ଡ୍ରାଏ। ତ ଆପଣ କ'ଣ କରିବେ, କିଛି ଆମର ଯେଉଁ ଆସୁଛି କଣ୍ଡିସନର, ମାର୍କେଟରେ ବହୁତ ପ୍ରକାର କଣ୍ଡିସନର ୟୁଜ୍ କରିପାରିବେ, ଯେମିତି ହେଲା ଡଭ୍ ହେଲା, ପ୍ୟାଣ୍ଟିନ୍ ହେଲା, ତାର ସବୁ କଣ୍ଡିସନର ବେଷ୍ଟ। ସେଇ କଣ୍ଡିସନର ଆପଣ ଆଣିକି ୟୁଜ୍ କରିପାରିବେ। ଯେଉଁ ବି ବ୍ରାଣ୍ଡର ଆପଣ ୟୁଜ୍ କରୁଛନ୍ତି କରନ୍ତୁ, ମୋର ସେଥିରେ କିଛି ଆପତ୍ତି ନାହିଁ। ଆପଣ କଣ୍ଡିସନିଂ କରିବେ, ହେୟାରକୁ କଣ୍ଡିସନର କରିବା ନିହାତି ଭାବରେ ଦରକାର। ତାପରେ ଆପଣ ଯଦି ଚାହିଁବେ ଲିଭନ୍ ବି ୟୁଜ୍ କରିପାରିବେ, ମାନେ ଚୁଟିକୁ ସ୍ମୁଥନେସ୍ ପାଇଁକି, କାରଣ ଡ୍ରାଏ ଟିକେ ଲାଗିବ ନା, ଭଲ ଲାଗିବନି। ତ ତାପରେ ଆସିଲା କ'ଣ, ଆମର ଚୁଟି ନ ଉପୁଡ଼ିବା ପାଇଁକି ମୁଁ ଆଉ ଗୋଟେ ଜିନିଷ ସିକ୍ରେଟ୍ ୟୁଜ୍ କରେ, ସେଟା ମୁଁ କହିଦେଉଛି। This one, ଏଇଟା ଆଉ ଏଇଟା ଜିନିଷ ଏକା। ପଳେଇଲା ଲୋ ଡିଙ୍ଗିରି। ତ ଜିନିଷ ଏକା, ଏଇଟା ଯାହା ଏଇଟା ସେଇଆ। ଜିନିଷ କ'ଣ ମୁଁ କହିଦେଉଛି। ଏଇଟା ହେଉଛି ମିନକ୍ସିଡିଲ୍ ଟପିକାଲ ସଲ୍ୟୁସନ୍। ଏଇଟା ହେଉଛି 5%, ଦୁଇଟା ଯାକ ମୋର 5%। ଏଇଟା ହେଉଛି ଗୋଟେ ସ୍ପ୍ରେ। ଏଇଟାକୁ ମୁଁ କ'ଣ କରେ, ଚୁଟି ମୋର ଗାଧେଇ ପାଧୁଆ ସରିଗଲା, ଆମର ସାମ୍ପୁ ହେଇଗଲା, ଡ୍ରାଏ ପୁରା ହେଇଗଲା ହେୟାର, ଆମେ କ'ଣ କରିବା, ସ୍ପ୍ରେ କରିବା ସ୍କାଲ୍ପରେ ହିଁ, ପୁରା ହେୟାରରେ ଏମିତି ନେଇକି ସ୍ପ୍ରେ କରିପାରିବେନି, ବାସ୍ନା ପାଇଁକି ନୁହଁ। ତ ଏମିତି ପୁରା ଭିତରେ ଭିତରେ ଯାଇକି ସ୍ପ୍ରେ କରିବେ, ଥଣ୍ଡା ଥଣ୍ଡା ଲାଗିବ, ସ୍ପିରିଟ୍ ଭଳିଆ। ତ ଏମିତି ଏମିତି ମସାଜ କରିବେ। ଏଇଟା କଲେ କ'ଣ ହେବ, ଆପଣଙ୍କର ଚୁଟି ପୁରା ନିହାତି ଭାବରେ କମିଯିବ, ନିହାତି 100% ମୁଁ ଗ୍ୟାରେଣ୍ଟି ଦେବି ଏଇଟା କମିଯିବ। କାରଣ ମୋର ବି ହାଲକା ଫୁଲକା ହେଉଥିଲା ହେୟାର ଫଲ୍। ମୁଁ ଆଇରନ୍ ଆଉ କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଇବା ସହ ଡ୍ୟାଣ୍ଡେଲ ପ୍ଲସ୍ର ସାମ୍ପୋ ଡ୍ୟାଣ୍ଡ୍ରଫ୍ ପାଇଁ ୟୁଜ୍ କଲି, ତା ସହ ଏଇଟା ସ୍ପ୍ରେ କଲି। କରିବା ଦ୍ୱାରା ଏହାର ଦାମ ହେଉଛି, ଆର 5%ଟା ହିଁ ଆଣିବେ ଫାର୍ଷ୍ଟ ଷ୍ଟାର୍ଟିଂ, ଆର 5% ହିଁ ୟୁଜ୍ କରିବେ। କିନ୍ତୁ ଦେଖନ୍ତୁ, ଆପଣ ଟିକେ ଡକ୍ଟରଙ୍କୁ ପଚାରିକି କରିବାଟା ବେଟର୍ ହେବ। ମୁଁ ତ କରୁଛି ବୋଲି ମୁଁ କହିଦେଉଛି, କିନ୍ତୁ ଆପଣ ଟିକେ ମୁଁ ଡକ୍ଟରଙ୍କୁ ପଚାରିକି ମୁଁ ମୋ ପାଇଁ ଆଣିକି ଆସିଛି। ତ ଆପଣ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣ ଟିକେ ହାଲକା ଫୁଲକା ଡକ୍ଟରଙ୍କୁ, କାରଣ କିଛି ବି ଆପଣଙ୍କର ରିଆକ୍ସନ୍ ହେଇପାରେ। କିଛି ଲୋକଙ୍କର ଏଇଟା ସ୍କିନ୍ ଆଲର୍ଜିକ୍ ବି ହେଇପାରେ। ଯେମିତିକି ଏଇଟା ମୋତେ ସୁଟ୍ କଲା, ମୋ ହଜବେଣ୍ଡକୁ ସୁଟ୍ କଲାନି, ସେ ତାଙ୍କର ଟିକେ ଆଲର୍ଜିକ୍ ବାହାରିଲା, ତ ତାଙ୍କୁ ଡକ୍ଟର ଆଉ କିଛି ଦେବେ। ତ ସେଥିପାଇଁ କି ମୁଁ ଆପଣମାନଙ୍କୁ କହୁଛି, ମୁଁ ଡକ୍ଟର ନୁହେଁ, ମୋ ଉପରେ ଆପଣ ବିଶ୍ୱାସ କରିକି ଆଣିକି ଲଗେଇବେ, କିଛି କାଲି କ୍ଷତି ହେଲେ ଆପଣ ମୋତେ ବ୍ଲେମ୍ କରିବେ। ସେଥିପାଇଁ ପ୍ଲିଜ୍ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ରିକ୍ୱେଷ୍ଟ କରି କହୁଛି, ଡକ୍ଟରଙ୍କୁ ପଚାରିକି ହିଁ ଲଗାନ୍ତୁ, ନହେଲେ ଆମର ଘରୋଇ ଉପାୟରେ। ହଁ, ଡ୍ୟାଣ୍ଡେଲ ପ୍ଲସ୍ଟା ଆପଣ ଲଗେଇ ପାରିବେ। ଏଇଟା ଗୋଟେ ସାମ୍ପୁ, ଏଇଟା ଡ୍ୟାଣ୍ଡ୍ରଫ୍ ସାମ୍ପୁ। ଆପଣ ଯେମିତି ହେଡ୍ ଆଣ୍ଡ ସୋଲ୍ଡର ଆଣି ଲଗାଉଛନ୍ତି, ଏଇଟା ସେମିତି ଗୋଟେ ମେଡ଼ିସିନ ଷ୍ଟୋରରେ ହିଁ ମିଳିବ, ଏଇଟା ଲଗେଇ ପାରିବେ। କିନ୍ତୁ ଏଇ ଜିନିଷଟା, ଏଇଟା ଗୋଟେ medicine, one type of medicine। ତ ଏଇଟାକୁ ମୁଁ ଆପଣଙ୍କୁ କହିବି କି ଆପଣ ଡକ୍ଟରକୁ ପଚାରିକି ଲଗେଇବାଟା ଉଚିତ। ଏଇଟା ଦିନକୁ 2 ଥର ଆପଣ ଲଗେଇ ପାରିବେ। ସକାଳେ ଗାଧୋଇ ସାରିଲା ପରେ ଲଗେଇ ପାରିବେ, ପୁଣି ରାତିରେ ବି ଲଗେଇ ପାରିବେ ଶୋଇବା ପୂର୍ବରୁ। ବହୁତ ଭଲ ଲାଗେ, ଥଣ୍ଡା ଥଣ୍ଡା ଲାଗେ, ମସାଜ କଲା ପରେ ନିଦଟା ବହୁତ ଜବରଦସ୍ତ ହୁଏ। ତ ସରିଗଲା ମୋର ହେୟାର କେୟାର ରୁଟିନ୍ ଉପରେ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଭାବରେ ବତେଇ ଦେଇଛି। ଆଉ ହଁ, ହେୟାରଟାକୁ କେମିତି କୁଣ୍ଡେଇବେ? ଯଦି ଗାଧେଇ ସାରିଛନ୍ତି, ଚୁଟି ପୁରା ଓଦା ଅଛି, ଆପଣ କ'ଣ କରିବେ? ଓଦାକୁ କେତେ ଜଣ ଅଛନ୍ତି ମୁଁ ଦେଖିଛି, ଓଦା ଚୁଟିକି ପୁରା ଜୋରସୋର ଝଟା ଛଡ଼େଇବେ ବୋଲି ଲାଗି ପଡ଼ିଥାନ୍ତି। ଓଦା ଥିବ ଚୁଟି, କିନ୍ତୁ ପାନିଆରେ ରାମ୍ପୁଥିବେ। ସେମିତି କରିବେନି, ସେମିତି କଲେ ଚୁଟି ଉପୁଡ଼ିଯିବ। ହେଲା।
ଶୁଖିଯିବ ପୁରା। ଚୁଟିଟାକୁ ଏମିତି ଭୂତ ଭଳିଆ ଆଗକୁ ପକେଇଦେବେ। ଏମିତି ଏମିତି ପକେଇ ଦେଇକିରି ଏମିତି କୁଣ୍ଡେଇବେ ପାନିଆ, ଏମିତି ଏମିତି ଆଣି କୁଣ୍ଡେଇବେ ପାନିଆରେ, ଠିକ୍ ଅଛି? ଆଗ ପଟୁଆ କୁଣ୍ଡେଇବେ। ଆଗ ପଟୁଆ କୁଣ୍ଡେଇଲେ ଆପଣଙ୍କର ହେୟାରର ମାନେ ବ୍ଲଡ଼ ସର୍କୁଲେସନଟା ଭଲ ହେବ, ସ୍କାଲ୍ପରେ ବ୍ଲଡ଼ ସର୍କୁଲେସନ୍ ବି ଭଲ ହେବ। ସବୁବେଳେ ଶୁଖିଗଲା ପରେ ଚୁଟିଟାକୁ ପୁରା ଟାୱେଲ୍ ସାହାଯ୍ୟରେ ହେଉ ବା ଆପଣଙ୍କର ପବନ ସାହାଯ୍ୟରେ ହେଉ କି ଖରାରେ ଛିଡ଼ା ହେଇକି ଆପଣ କେମିତି ଶୁଖାଉଛନ୍ତି ଶୁଖାନ୍ତୁ। ଶୁଖେଇକି ଚୁଟିଟାକୁ ପୁରା ଏମିତି ପଲଟି ଦେବେ। ପଲଟିକିରି କମ୍ କରିବେ, କୁଣ୍ଡେଇବେ। ଏଇଟା ବହୁତ ହି ବଢ଼ିଆ କାମ ଦିଏ, ହେୟାରଫଲ୍ ହେବନି, ରହିଯିବ ଆପଣଙ୍କର। ଥରଟେ ଟ୍ରାଏ କରିବେ, ବହୁତ ବଢ଼ିଆ କାମ ଦିଏ। ତା ସହ ଯଦି ଆପଣ ଚାହୁଁଛନ୍ତି ବାୟୋଟିନ୍ର ଟ୍ୟାବଲେଟ୍ସ ଖାଇବେ, ବାୟୋଟିନ୍ର ବି ଟ୍ୟାବଲେଟ୍ସ ମିଳୁଛି। କିନ୍ତୁ ଏତେଟା ଆପଣଙ୍କୁ ମୁଁ କହିବାରେ, ଆପଣଙ୍କୁ ଯଦି ଅତ୍ୟଧିକ ହେୟାରଫଲ୍ ହେଉଛି, ତାହେଲେ ଆପଣ ଡକ୍ଟରଙ୍କ ପାଖକୁ ଯାଇକିରି ତାଙ୍କର ପରାମର୍ଶ ଅନୁସାରେ ଖାଇବେ, ପିଇବେ, ଲଗେଇବେ, ବେଟର୍। ତ ଯଦି ଆପଣ ଚାହୁଁଛନ୍ତି ସପ୍ଲିମେଣ୍ଟ ସେମିତି କିଛି ନେବାକୁ, ତ ବାୟୋଟିନ୍ର ସପ୍ଲିମେଣ୍ଟ ନେଇପାରିବେ। କ୍ୟାଲସିୟମ୍, ଆଇରନ୍ 100% ଆପଣ ନେବେ। ଆପଣ ଏତିକି କରିକି ଦେଖିକି ମୋତେ କୁହନ୍ତୁ କି ଆପଣଙ୍କର ହେୟାରଫଲ୍ଟା କମିଛି କି କମିନି। ଆହୁରି ବି ବହୁତ ବଢ଼ିଆ ବଢ଼ିଆ ରିମେଡ଼ି ଅଛି, ଯେଉଁଟାକି ଆପଣଙ୍କର ଘରେ ହିଁ ଜିନିଷ ଆମର ଥିବ, ଘରେ ହିଁ ଆମେ ୟୁଜ୍ କରିପାରିବା ବନେଇକିରି। ତ ସେସବୁ ଜିନିଷ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି ଭାବରେ କରିବେ। ପାଖରେ ଥିବା ବେଲ୍ ବଟନ୍ଟିକୁ, ମାନେ ସବସ୍କ୍ରାଇବ୍ ଯେଉଁଠି ଲେଖା ହେଇଛି, ତା ସାଇଡ଼୍ରେ ଗୋଟେ ବଟନ୍ ଅଛି, ଘଣ୍ଟି ଚିହ୍ନ ଅଛି, ସେଇଟାକୁ ପ୍ଲିଜ୍ ପ୍ରେସ୍ କରିନେବେ, ଅଲ୍ କରିନେବେ। ନହେଲେ ମୋର ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ମୁଁ ନୂଆ ନୂଆ ଟିପ୍ସ କ'ଣ ଦେବି ଆପଣମାନେ ଜାଣିପାରିବେନି। କ'ଣ ଜାଣିବାକୁ ଇଚ୍ଛା ନା ନାହିଁ? ଆଗକୁ ଆହୁରି ସୁନ୍ଦରୀ ହେବାକୁ ଇଚ୍ଛା କି ନାହିଁ? ଯେତେ ସୁନ୍ଦରୀ ହେଲେ ବି ଆମକୁ ଆଗକୁ ଆଗକୁ ଆହୁରି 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 ଆମକୁ ଦରକାର ଗୋଟେ। ୟେସ୍ ନୋ? ତ ଚାଲନ୍ତୁ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଗୋଟେ ରିମେଡ଼ି ନେଇକି ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।